ପାଣ୍ଡୁ, ଏ ପାଣ୍ଡୁ, ଆରେ ହାଟକୁ ଟିକେ ଯାଉନୁ, ଆରେ ମାଛ ଟିକେ ଆଣିବୁ।
ମାଛ ଆଣିଲେ କଣ କରିବୁ କି?
ଆରେ ମାଛ ଆଣିଲେ ତାକୁ ପୂଜା କରିବି।
କାଇଁ ଠାକୁର ପୂଜା କରୁନୁ, ମାଛକୁ କଣ ପୂଜା କରିବୁ?
ପାଣ୍ଡୁ, ବେଶୀ କଥା କହନି। ଆରେ ମାଛ କିଣିକି ଆଣିଲେ ଭାଜିକି ଆମେ ଖାଇବା।
ଓ, ସେ କଥା କହୁନୁ, ପୂଜା କରିବୁ କହୁଛୁ। ମୁଁ ତ ଭାବିଲି ତୋ ମୁଣ୍ଡ କାମ କରୁନି, ତତେ ପାଗଳଖାନାକୁ ନେବାକୁ ପଡିବ।
ହଁ, ମୁଁ ପାଗଳ, ତୁ ଭଲ। ଚାଲ ମାଛ ଆଣିବାକୁ ଯା। ତୋ ସାଙ୍ଗରେ କଥା ହେଲେ ସତରେ ମୁଁ ପାଗଳ ହେଇଯିବି।
ହଉ ରେ, ମୁଁ ଯାଉଛି।
ମାଛ ନବ ମାଛ, ରୋହି, ଇଲିଶି, କେରାଣ୍ଡି, ଚୁନା ମାଛ, ମାଛ ନବ ମାଛ।
ଓ ବ୍ୟୁଟିଫୁଲ, ଏ ଭାରି ବ୍ୟୁଟିଫୁଲ ମାଛ।
ସୁର ଭାଇ, ଗୁଡ ମର୍ଣ୍ଣିଂ।
ଅ ବ୍ୟୁଟିଫୁଲ, ଗୁଡ ମର୍ଣ୍ଣିଂ।
ସୁର ଭାଇ, ଆ କୁଆଡେ ଆସିଛ ବା?
ଏ ମାଛ ଟିକେ ନେବା, ଏ ଭାଜିକି ଖାଇବା ପଖାଳ ସାଙ୍ଗରେ। ଆରେ ଆମ ରଙ୍ଗ ଓଡିଆ, ଆରେ ଢଙ୍ଗ ବି ଓଡିଆ।
ଆ ସେ କଥା କଣ ଅଛପା ଅଛି ସୁର ଭାଇ? ଆ ସାରା ଓଡିଶା ଜାଣିଛି ସୁର ଭାଇ କଣ।
ହଁ ତ ହଉ ଚାଲ, ଏ ମାଛ ବାଲାଠୁ ମାଛ ନେବା।
ସୁର ଭାଇ, ନମସ୍କାର।
ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ନମସ୍କାର।
ଆଉ ମତେ?
ଅସରପା ଗୋଟେ ଚଢେଇ ନା ପାଣ୍ଡୁ ଗୋଟେ ମଣିଷ ଯେ ତାକୁ ନମସ୍କାର କରିବି?
ମୁହଁ ସମ୍ଭାଳି କଥାବାର୍ତ୍ତା କରେ।
ଓ କୁଲ କୁଲ। ଏ ରୋହି ମାଛ କିଲେ ଦେ।
ନିଅ ସୁର ଭାଇ।
ଆରେ ପାଣ୍ଡୁ, ଏ ଚାଲେ, ତୁ ମାଛ ଭାଜିବୁ, ଆମେ ମିଶିକି ଖାଇବା।
ଯା ହଉ, ପଇସାଟା ମୋର ବଞ୍ଚିଗଲା।
ସୁର ଭାଇ, ଆ ଗୁଡ ମର୍ଣ୍ଣିଂ।
ଏ ମର୍ଣ୍ଣିଂ ମର୍ଣ୍ଣିଂ।
ସୁର ଭାଇ, ତମେ ବସିଥାଅ, ମୁଁ ଯାଉଛି ମାଛଟା ଭାଜିକି ଆଣୁଛି।
ଓ ବ୍ୟୁଟିଫୁଲ ପାଣ୍ଡୁ, ଏ ମାଡ଼ି ଚାଲ।
ନବଲି ନବଲି, ଆମେ ରାଖ, ଏ ବାକି ବାସ୍ନା କିବେ?
ୟେସ୍ ବସ୍, ୟେସ୍, କି ବାସ୍ନା!
ଆମେ ଦେଖବେ, ଏ ବାସ୍ନା କାହା ଘରୁ ଆସୁଛି କିରେ?
ବସ୍, ଜଣା ପଡୁନାହିଁ।
ଆବେ ରଖ, ଆବେ କୁକୁର ଭଳି ଶୁଙ୍ଘବେ, ଆରେ ନିହାତି ଜଣା ପଡିବ ନବଲି।
ବସ୍, ଆପଣ ମତେ କୁକୁର କହିଲେ?
ନବଲି ନବଲି, ଆବେ ରାଖ, I love you.
Bus bus, ଜଣା ପଡୁଛି ଏ ବାସ୍ନା ପପୁ ପାଣ୍ଡୁ ଘରୁ ଆସୁଛି।
ନବଲି ନବଲି, ଆବେ ଚାଲବେ, ଆବେ ପପୁ ପାଣ୍ଡୁ ଘରକୁ ଯିବା।
ଚାଲନ୍ତୁ ବସ୍।
ଆବେ ରାଖ, ଆବେ ଏ ତରକାରୀଟା କେମିତି ଆଣିବା ବେ?
ବସ୍, ମୁଁ ଭାବୁଛି ଗୋଟିଏ ଆଇଡିଆ। ବସ୍, ରୋଷେଇ ଘରେ କେହି ନାହାନ୍ତି, ତରକାରୀ ନେଇ ଆସିବି, ଆପଣ ଖାଲି ଅର୍ଡର କରନ୍ତୁ।
ଆବେ ପଚାରୁଛୁ କଣ ବେ? ଆବେ ଯା ଯା। ଆହା, କି ବାସ୍ନା, କି ବାସ୍ନା, କି ବାସ୍ନା!
Yes boss, Yes.
ଆରେ ଏ ପାଣ୍ଡୁ, ଆରେ ମାଛ ଭଜା ହେଲାନି ନା ନାଇଁ?
ସୁର ଭାଇ, ମୁଁ ଦେଖିକି ଆସୁଛି। ସୁର ଭାଇ, ପପୁ ନାହିଁ।
ଆରେ ମୁଁ ଅଛି ରେ, ଅଛି ଅଛି।
ଆରେ ତୋ କଥା କହୁନି ରେ, ମାଛ ଭଜା କଥା କହୁଛି।
ଓ ବ୍ୟୁଟିଫୁଲ, ଓ ଲାଜିଆ ଲଜ୍ଜା। ଏ ମାଛ ଭଜା ନାହିଁ କି କଡ଼ାଇ ବି ନାହିଁ, ତା ମାନେ କଣ ସବୁ ଚୋରେ?
ଆରେ ପାଣ୍ଡୁ, ଆରେ ଚାଲ ରେ, ଆରେ ଥାନାରେ ଗୋଟେ କମ୍ପ୍ଲେନ କରିଦେଇ ଆସିବା। ଆବେ ରାଖ, ଆବେ ରାଖ, ଆବେ ଲାଗିଗଲା ବେ, ଆବେ ରାଖ।
ବସ୍, କଣ ଲାଗିଗଲା?
ଆବେ କଣ୍ଟାଟା ଲାଗିଗଲା ବେ, ଆବେ କଣ୍ଟାଟା ମୋ ତଣ୍ଟିରେ ଲାଗିଗଲା। ଆବେ ରାଖ।
ବସ୍, କଥାଟା ଗନ୍ଧେଇଲା।
ଆବେ ରାଖ।
ସରି ବସ୍, ସରି।
ଆବେ ରାଖ, ଆବେ କିଛି ଗୋଟେ କର ବେ, ଆବେ କିଛି ଗୋଟେ କର।
ବସ୍, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି।
ଆରେ ପରିଡ଼ା ସାର୍, ପରିଡ଼ା ସାର୍, ଆରେ ମୋର ଚପଲଟା ଚୋରି ହେଇଯାଇଛି। ଆରେ ଥାନାରେ କଣ କେହି ନାହାନ୍ତି? ଆରେ ମୁଁ କାହାକୁ କହିସ୍? ଆରେ ସାର୍, ପରିଡ଼ା ସାର୍, ଆରେ କରିମି ଆସୁଛି, ତା କଥା ଟିକେ ଶୁଣ। ହ୍ୟାଲୋ।
ହ୍ୟାଲୋ, ଓ ସାର୍, ଆମର ବସ୍ଙ୍କ ତଣ୍ଟିରେ କଣ୍ଟା ଲାଗିଯାଇଛି, ଟିକେ ଆମ୍ବୁଲାନ୍ସ ପଠେଇବେ?
ଆରେ ଶୁଣ, ଆରେ ତମ ବସକୁ ତଲେ ଶୁଆଇ ଦିଅ, ଆଉ ବସର ପିଠିର ଉପରେ ଆରେ ପୁରା ଡେଇଁ ଚାଲ, ଡେଇଁସ୍ ଡେଇଁସ୍, ଖାଲି ଡେଇଁସ୍, ଦେଖିବ ତୁମର କଣ୍ଟା ବାହାରି ଆସିବ।
Yes sir, yes.
ଆରେ ତୁମର ଆଡ୍ରେସଟା ଦିଅ।
ସ୍କୁଲ ପଡ଼ିଆରେ ଅଛୁ।
ଓ ବ୍ୟୁଟିଫୁଲ। ଆରେ ଥାନା ଭିତରେ କେହି ନାହାନ୍ତି?
ଶିର ଭାଇ, ଆରେ ମୁଁ ଅଛି, ଏଇଠି ଅଛି।
ଓ ଆରେ ତୁମେ କଣ ପୋଲିସ?
ସୁର ଭାଇ, ନମସ୍କାର।
ଏ ନମସ୍କାର।
ସୁର ଭାଇ, କଣ କିଛି କାମ ଥିଲା?
ପରିଡ଼ା ସାର୍, ଆମ ଭଜା ମାଛ ଚୋରି ହେଇଯାଇଛି।
ଭଜା ମାଛ ସହିତ କରେଇ ବି ଚୋରି ହେଇଯାଇଛି। ଓ ମାଇ ଗଡ, ପରିଡ଼ା ଏରିଆରୁ ଚୋରି।
ପରିଡ଼ା ସାର୍, ପରିଡ଼ା ସାର୍, ଆରେ ରାକା ବୋଧେ ଫୋନ କରିଥିଲା, ଆରେ କହୁଥିଲା ଆମ ବସ୍ ତଣ୍ଟିରେ କାଁଟା ଲାଗି ଯାଇଛି, ଆର୍ ସେମାନେ ସ୍କୁଲ ପଡ଼ିଆରେ ଅଛନ୍ତି।
ଓ ମାଇ ଗଡ, ମୁଁ କଣ କରିବି? ଚାଲ ସମସ୍ତେ ଯିବା।
ଆବେ ରାକା, ଆବେ ରାକା।
ବସ୍, କଣ୍ଟା ବାହାରିଲା।
ଆବେ ରାକା, ଓ ଆବେ ରାକା, ଆରେ।
ବସ୍, କଷ୍ଟ ହଉଛି। ବସ୍, କଷ୍ଟ ହଉଛି।
ଆବେ ରାକା, ଓ।
ଓ ମାଇ ଗଡ, ରାକା ଶିବାକୁ ମାରୁଛି।
ପରିଡ଼ା ସାର୍, ଆରେ ନାଇଁ, ଆରେ ରାକା ତାର ତଣ୍ଟିରୁ କଣ୍ଟା ବାହାର କରୁଛି।
ଓ ମାଇ ଗଡ, ଚାଲ ଆମେ ସମସ୍ତେ ଶିବା ରାକାକୁ ମେଡିକାଲ ନେଇକି ଯିବା, ଚାଲ।
ଆରେ ଚାଲ, ଏ ଚାଲ, ଏ ଶିବାକୁ ମେଡିକାଲ ନେଇକି ଯିବା।
ଚଟପଟି ମସଲା ସହ ଏବେ ମାର୍କେଟକୁ ନୂଆ କରି ଆସୁଛି କମେଡି ପପୁ ପାଣ୍ଡୁ, ଯୋଉଠି ରାଜ କରିବ ଶିବା, ସେଠି ଫାଇଟ୍ କରିବ ପପୁ ପାଣ୍ଡୁ, ଆଉ ବାନ୍ଧି ନେବେ ପୋଲିସ ବାବୁ, ପରିଡ଼ା ବାବୁ, ପୋଲିସ ବାବୁ। ଆପଣମାନେ ଦେଖି।
ଦେଖିବାକୁ ଜମା ଭୁଲିବେନି ନୂଆ କମେଡି ଶୋ